ସାଧାରଣତଃ ଆମେ କିଛି କାମ କରୁନେ କିନ୍ତୁ 8-10ଟା ଅଣ୍ଡା ଖାଇଦେବା, ତାହେଲେ ଆମର ହେଇପାରିବନି ନା, ବଡି ତାକୁ ଆଡ଼ଜଷ୍ଟ କରିପାରିବନି। ହେଲେ ୟେଲୋ ଅଂଶଟା ଫୋପାଡ଼ି ଦେଇକି ଆପଣ କେବଳ ହ୍ୱାଇଟ୍ଟା ନେବେ, କାରଣ ସେଥିରେ ଆମର ଫ୍ୟାଟ୍ ନାହିଁ। ଛୋଟ ପିଲାଟେ ଯାହା ଗ୍ରୋଥ୍ ଦରକାର, ସେ ଗ୍ରୋଥ୍ ଦରକାର, ଯାହାର ମସଲ୍ ଇଏ ପାଇଁ ଦରକାର, ତାହେଲେ ଆମର ଏସବୁଥିରେ ଆମେ ଅଣ୍ଡାଟାକୁ ତାଙ୍କୁ ଦେଇପାରିବା, ସବୁଟା ଟୋଟାଲ୍ ଅଣ୍ଡାଟା ଆମେ ନେଇପାରିବା ସାଧାରଣ ଭାବେ। ନମସ୍କାର, ମୁଁ ଶର୍ମିଷ୍ଠା କର। ଆଜି ଜଣେ ଗୋଟେ ନ୍ୟୁଟ୍ରିସନାଲ୍ ଏକ୍ସପର୍ଟ ହିସାବରେ ଆଜି ପ୍ରାୟ 10 ବର୍ଷ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛି। ତେଣୁ ଆଜି ଆପଣ ଯେଉଁ ପଚାରିଥିବାର କୋଶ୍ଚିନ୍ରେ ଗୋଟିଏ କଥା କହିବା ଯେ ଆମେ ତ ସବୁବେଳେ ଆଜି ଜାଣିଗଲେଣି ଯେ ସୁଷମ ଖାଦ୍ୟ ଆମକୁ ନିହାତି ଦରକାର। ଆମେ ପ୍ରଥମେ ମନ ଖୋଜେ କେଉଁଥିରେ କ'ଣ ଅଛି, ଆଉ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ସେଥିରେ ବି ବହୁତ ଆୱେର୍ ହେଇଗଲେଣି। ଯଦି ପର୍ଟିକୁଲାରଲି ଅଣ୍ଡା କଥା ଆଜି କହିବେ, ତାହେଲେ ଅଣ୍ଡାରେ ଯେଉଁ ପ୍ରକାର ଆମର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି ଆମ ଶରୀର ପାଇଁ, ସେଇଟା ତ ବହୁତ ଆବଶ୍ୟକତା ରହିଛି। ଯେମିତି ଆମେ ଅଣ୍ଡାର ଯଦି ଆମର ଯେଉଁ ଧଳା ପର୍ସନଟାକୁ ଦେଖିବା, ତ ଧଳା ପର୍ସନରେ ଆମର ସାଧାରଣତଃ ସେଥିରେ 3ରୁ 6 ଗ୍ରାମ ପର୍ଯ୍ୟନ୍ତ ଆମର ପ୍ରୋଟିନ୍ ଥାଏ, ଯେଉଁଟାକି ଆମେ ପ୍ରୋଟିନ୍ ଯେଉଁଟା ଆମର ଏନର୍ଜି, ସୋର୍ସ ଅଫ୍ ଏନର୍ଜି ଆମେ ଯେଉଁ କହନ୍ତି, ଆମ ଶରୀରକୁ ସାଧାରଣତଃ ଆମକୁ ଏନର୍ଜି ଦରକାର ହୁଏ। ଆଉ ସେଥିରେ ଆମର କମ୍ ଯେହେତୁ ଲୋ ଫ୍ୟାଟ୍ ଥାଏ, ଆଉ ସେଥିରେ ଆମକୁ ସୁବିଧା ହୁଏ କ'ଣ ନା ଆମେ ସାଧାରଣତଃ ପ୍ରୋଟିନ୍ ଯଦି ରେଗୁଲାର ନେଉଛେ, ଏମିତି ଆମକୁ ଜାଣିଛେ ଯେ ଆମ ଓଜନ ଯେତିକି ଆମକୁ ସେତିକି ପରିମାଣ ପ୍ରୋଟିନ୍ ଦରକାର, ତାହେଲେ ଏଇଟା ଆମର ଗୋଟେ ପୋର୍ସନ୍ ହେଇଯିବ ଯେ ଆମକୁ ପ୍ରୋଟିନ୍ ଆଡିକ୍ୱେଟ୍ ପ୍ରୋଟିନ୍ ଅଣ୍ଡାରୁ ମିଳିଯାଇପାରିବ। ଆଉ ଗୋଟେ କଥା ଥାଏ କ'ଣ, ସାଧାରଣତଃ ଡକ୍ଟରମାନେ ଆମକୁ ରେକମେଣ୍ଡ କରିଥାନ୍ତି ଯଦି କିଛି ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି ତାହେଲେ ଆମେ ତାର କେଶରଟାକୁ ସାଧାରଣତଃ ମନା କରାହେଇଥାଏ, କାରଣ ଆମ ଏଇ ଦେଖନ୍ତି ଏଥିରେ ମ୍ୟାଗ୍ନେସିୟମ୍ ଅଛି ବା ପୋଟାସିୟମ୍ ଅଛି, ଯେଉଁଟାକି ଆମ ହ୍ୱାଇଟ୍ ଜିନିଷଟାକୁ ଆମକୁ ଏସେନ୍ସିଆଲ। କିନ୍ତୁ ସାଧାରଣତଃ ଆମେ ୟେଲୋଟାକୁ ନେବା, ଯଦି ୟେଲୋରେ ବି ୟେଲୋ ଅଂଶରେ ଆମକୁ ଓମେଗା 3 ଫ୍ୟାଟି ଏସିଡ୍ ଅନେକ ପରିମାଣରେ ଥାଏ, ସେଥିରେ କିଛି ଆଣ୍ଟିଅକ୍ସିଡେଣ୍ଟ ବୋଲି ଆମେ ତାକୁ କହିପାରିବା। ଛୋଟ ପିଲାମାନେ ମାନେ ଆମର ଯେମିତି ଜିଙ୍କ ହେଲା, ବିଭିନ୍ନ ପ୍ରକାର ମିନେରାଲ ହେଲା, ମାନେ ଆମର ସେଲେନିୟମ୍ ହେଲା, ଯେଉଁଟାକି ଆମର ଅଣ୍ଡାରେ ଥାଏ ବୋଲି ଆମେ ସାଧାରଣତଃ ଛୋଟ ପିଲାକୁ ଡେଲି ଯଦି ଗୋଟେ ଗୋଟେ ଅଣ୍ଡା ଦେଉଛେ ବା କିଛି ଯେଉଁମାନଙ୍କର କିଛି ହେଲ୍ଥ ଚ୍ୟାଲେଞ୍ଜେସ୍ ଅଛି ତାଙ୍କୁ ନିହାତି ଭାବରେ ପ୍ରୋଟିନ୍ ଦରକାର ଅଛି, ନ୍ୟୁଟ୍ରିସନ୍ର ଆବଶ୍ୟକତା ଅଛି, ତାଙ୍କୁ ଆମେ ଅଣ୍ଡା ନିହାତି ଦେବା ଦରକାର, ରେଗୁଲାର ଆମେ ନେଇପାରିବା।
ମ୍ୟାମ୍, ଗୋଟେ କଥା କୁହାଯାଏ ଯେ ଯଦି ବଡିର ରୋଗ ପ୍ରତିରୋଧକ ଶକ୍ତି ବଢେଇବାର ଅଛି ତେବେ ବି ଅଣ୍ଡାର ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ।
କେମିତି ଦେଖନ୍ତି ଏ କଥା?
ଦେଖନ୍ତୁ, ଇମ୍ୟୁନିଟି ଆମେ ଯେଉଁଟା କହୁଛେ ରୋଗ ପ୍ରତିରୋଧକ ଶକ୍ତି, ସେଟା ଆମର କେମିତି ହେଉଛି ନା ବଡିର ଆମେ ଯଦି ଭଲରେ ଆମକୁ ଖାଦ୍ୟ ମିଳିଲା, ଆମକୁ ଖାଦ୍ୟ ଯଦି ସୁଷମ ଖାଦ୍ୟ ଯଦି ଆମେ ନେଉଛେ ତାହେଲେ ଆମର ଇମ୍ୟୁନିଟି ଭଲ ରହୁଛି। ତାହେଲେ ଅଣ୍ଡାରେ ଯେହେତୁ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବହୁତ ଅଧିକ ରହିଲା, ତାହେଲେ ଆମର ମେଟାବଲିଜିମ୍ ଠିକ୍ ରହିଲା, ତେଣୁ ଆମକୁ ବି ସେଟା ସୁବିଧା, ଇମ୍ୟୁନିଟି ଭଲ ରହିବ।
ନର୍ମାଲ ଯୋଉମାନେ ଜିମ୍ କରନ୍ତି ଆମେ ଦେଖୁଛେ ତାଙ୍କୁ ପ୍ରେସକ୍ରାଇବ କରାଯାଏ ଯେ ଅଣ୍ଡା ଖାଆନ୍ତୁ। ଯେତେବେଳେ ଜଣେ 5ଟା 6ଟା କି 10ଟା ଅଣ୍ଡା ଖାଉଛି, ତାର କୌଣସି ଖରାପ ପ୍ରଭାବ ଶରୀର ଉପରେ ପଡ଼ିବାର ଚାନ୍ସ ରହୁଛି କି?
ଦେଖନ୍ତୁ, ଯିଏ ଜିମ୍ କରୁଛନ୍ତି ତାଙ୍କର ମସଲ ମାସ୍ ପାଇଁ ଆମେ ସେଇ ଗୋଟେ ଯେଉଁ କୋଶ୍ଚିନ୍ ଆପଣ କଲେ, ତାଙ୍କୁ କେତେ ପରିମାଣ ପ୍ରୋଟିନ୍ ଦରକାର, କେତେ କ୍ୟାଲୋରି ସେମାନେ ନେଉଛନ୍ତି, କେତେ କ୍ୟାଲୋରି ତାଙ୍କର ବର୍ନ ହେଉଛି, ସେଥିପାଇଁ ସିଏ ସେଟା ରେକମେଣ୍ଡେଡ ଇଏରେ ପଚାରିକି ବି ସେଇ ଜିନିଷଟା ନେଇପାରିବେ। କିନ୍ତୁ ଆମେ ସାଧାରଣ ଭାବରେ ଯଦି ଆଜି ଦେଖିବା ଜଣେ ୱାର୍କଆଉଟ୍ କମ୍ କରୁଛି, ଆମେ ଜାଣିଛେ ଯେ କ୍ୟାଲୋରି ଇନ୍ କ୍ୟାଲୋରି ଆଉଟ୍, ତେଣୁ ଅଟୋମେଟିକ୍ ଆମେ ଆମ କ୍ୟାଲୋରି ଅନୁସାରେ ହିଁ ନେବା, ତାହେଲେ ଆମେ ସେଇ ଅନୁସାରେ ଆମକୁ ନିଜକୁ ଦେଖିକି ନେବା। ସାଧାରଣତଃ ଆମେ କିଛି କାମ କରୁନେ କିନ୍ତୁ 8-10ଟା ଅଣ୍ଡା ଖାଇଦେବା, ତାହେଲେ ଆମର ହେଇପାରିବନି ନା, ବଡି ତାକୁ ଆଡ଼ଜଷ୍ଟ କରିପାରିବନି।
ମ୍ୟାମ୍, ଜଣେ ସାଧାରଣ ବ୍ୟକ୍ତି ଯିଏ ଅଫିସ ଯାଉଛନ୍ତି ଘରକୁ ଆସୁଛନ୍ତି, ବା ଜଣେ ସାଧାରଣ ମହିଳା ଯିଏ ଘର କାମ କରୁଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ଦିନ କେତୋଟି ଅଣ୍ଡା ଖାଇବା ସ୍ୱାସ୍ଥ୍ୟକର ରହିବ?
ଦେଖନ୍ତୁ, ଡେଲି ଯଦି ଆମେ କହିବା ଆମର ସାଧାରଣ ଲୋକକୁ, ସାଧାରଣ ଘରେ ଯଦି ଗୋଟେରୁ ମ୍ୟାକ୍ସିମମ୍ ଗୋଟେ ୱାନ୍ ଅଣ୍ଡା ଯେଉଁଟାକି ଆମେ ନିହାତି ରେକମେଣ୍ଡ କରିପାରିବା, କାରଣ ଅଧିକା ସିଏ ଡାଲି ଖାଉଛନ୍ତି, ଅଲଗା ପ୍ରୋଟିନ୍ ଜାତୀୟ ଜିନିଷ ବି କିଛି ଖାଉଛନ୍ତି, ତେଣୁ ଯଦି ସେଇ ଅନୁସାରେ ତାଙ୍କର କେତେ କ୍ୟାଲୋରି ନେଲେ କେତେ ତାଙ୍କୁ ଦରକାର, ଆମେ ବେଶୀ କମ୍ ନ କରିକି ଆଡ଼ଜଷ୍ଟ କରି ଗୋଟେ ଦେଇପାରିବା। ଯଦି ତାଙ୍କୁ କିଛି ରେକମେଣ୍ଡେଡ଼ ଡକ୍ଟର କରିଛନ୍ତି, ଯାହାର ଅପରେସନ୍ ହେଇଯାଇଛି ତାପରେ ତାଙ୍କୁ ବହୁତ ପ୍ରୋଟିନ୍ ଦରକାର, ତାହେଲେ ସିଏ ନିହାତି ଭାବରେ ଆଉ ଆଡ଼୍ କରିପାରିବେ। କିନ୍ତୁ ନର୍ମାଲି ଆମେ ଗୋଟେ ଅଣ୍ଡା ନେଲେ ବି ଆମକୁ ସଫିସିଏଣ୍ଟ।
ଆଜ୍ଞା ମ୍ୟାମ୍, ଯୋଉମାନଙ୍କର କୌଣସି ଲାଇଫଷ୍ଟାଇଲ ଡିଜିଜ୍ ଅଛି, ଜଷ୍ଟ ଲାଇକ୍ ବିପି ରହୁଛି, ସୁଗାର ରହୁଛି କି ଅନ୍ୟ କୌଣସି ଡିଜିଜ୍ ରହୁଛି, ଯୋଉଥିରେ କି ଅନେକ ସମୟରେ ଆମେ ଦେଖନ୍ତି ଅଣ୍ଡା ଖାଇବାକୁ ମନା କରାଯାଏ, କିନ୍ତୁ ଅଣ୍ଡାଟା ପ୍ରୋଟିନର ଗୋଟେ ଭଲ ଉତ୍ସ, ଆମେ କେମିତି ଅଣ୍ଡାଟା ଖାଇପାରିବା? ମାନେ କେଶରଟାକୁ ବାହାର କରିକି ଆମେ କେବଳ ହ୍ୱାଇଟଟାକୁ ଖାଇପାରିବା ନା କ'ଣ?
ହଁ, ଦେଖନ୍ତୁ, ଯେଉଁମାନଙ୍କର କିଛି ରେକମେଣ୍ଡେଡ୍ ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି, ଡକ୍ଟର ବି ସାଧାରଣତଃ ରେକମେଣ୍ଡ କରିଥାନ୍ତି ଯେ ୟେଲୋ, ଧର ହାର୍ଟର ଡିଜିଜ୍ ଅଛି, ହାର୍ଟର ଡିଜିଜ୍ ହେଲେ ୟେଲୋ ଅଂଶଟା ଫୋପାଡ଼ି ଦେଇକି ଆପଣ କେବଳ ହ୍ୱାଇଟ୍ଟା ନେବେ, କାରଣ ସେଥିରେ ଆମର ଫ୍ୟାଟ୍ ନାହିଁ। ତେଣୁ ଯେହେତୁ ଲୋ ଫ୍ୟାଟ୍ ରହିଲା, ଆମେ ସେଇଟା ନେଇପାରିବା। ଆମେ ଆଡିକ୍ୱେଟ୍ ପ୍ରୋଟିନ୍ ପାଇଲେ ବା ଭିଟାମିନ୍ସ ବା ମିନେରାଲ୍ସ ପାଇଲେ, କିନ୍ତୁ ଆମେ ସେଟାକୁ ରଖିଦେବା। କିନ୍ତୁ ଛୋଟ ପିଲାଟେ ଯାହା ଗ୍ରୋଥ୍ ଦରକାର, ସେ ଗ୍ରୋଥ୍ ଦରକାର, ଯାହାର ମସଲ୍ ଇଏ ପାଇଁ ଦରକାର, ତାହେଲେ ଆମର ଏସବୁଥିରେ ଆମେ ଅଣ୍ଡାଟାକୁ ତାଙ୍କୁ ଦେଇପାରିବା। ସବୁଟା ଟୋଟାଲ୍ ଅଣ୍ଡାଟା ଆମେ ନେଇପାରିବା ସାଧାରଣ ଭାବରେ।